ଭତ୍ତା ପାଇଁ 10 କିଲୋମିଟର ଚାଲୁଛନ୍ତି 80 ବର୍ଷୀୟରୁ ଉର୍ଦ୍ଧ୍ୱ ବୟସ୍କା ଜଣେ ବୃଦ୍ଧା। ଓହ୍ଲାଇ ଆସିଛି ବୟସର ଅପରାହ୍ନ, ଚାଲିବାକୁ ଦେହରେ ଶକ୍ତି ନାହିଁ। ଶୁଖିଲା ପେଟ ଚାଖଣ୍ଡକର ଦାନା ପାଇଁ 82 ବର୍ଷରେ ବି ତାଙ୍କୁ ଚାଲିବାକୁ ପଡୁଛି ଦୀର୍ଘ 10 କିଲୋମିଟର। ତା ପୁଣି ଭତ୍ତା ଟଙ୍କା କେଇଟା ପାଇଁ ବ୍ୟାଙ୍କକୁ ଦୌଡ଼ିବା ପରେ ଅନେକ ଥର ନିରାଶ ହେବାକୁ ପଡୁଛି। କେତେବେଳେ ଲିଙ୍କ ଫେଲ୍ ତ ଆଉ କେତେବେଳେ ଟଙ୍କା ଜମା ହେଉନଥିବା କୁହାଯାଉଛି। ବାଡ଼ି ଖଣ୍ଡିଏ ଧରି ଜୀବନ ଯୁଦ୍ଧର ଏହି ଅଙ୍କାବଙ୍କା ରାସ୍ତାରେ ଆଗେଇବା ବେଳେ ଅନେକ ଥର ଅଟକି ଯାଉଛି ପାଦ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ପେଟର ଦାନା ପାଇଁ ଓ ସରକାରୀ ସହାୟତା ପାଇବା ସଂଘର୍ଷ କରୁଥିବା ଜଣେ ଅସହାୟ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧାର ଖବର। ଏହି ଅସହାୟ ବୃଦ୍ଧା ଜଣଙ୍କ ହେଲେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପାତ୍ରଗୁଡ଼ା ଗାଁର ଜଳେନ୍ଦ୍ରୀ ଭତ୍ରା। ଜଳେନ୍ଦ୍ରୀଙ୍କ ନିଜର ବୋଲି କେହି ନଥିବା ବେଳେ ନିଃସଙ୍ଗ ଜୀବନ ବିତାଉଛନ୍ତି ଜଳେନ୍ଦ୍ରୀ। ଆପଣାର ବୋଲି କେହି ନାହାନ୍ତି। ବଖୁରିଏ ଆଦିବାସୀ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଅଳିଏ ଖାଇଲେ ଆର ଅଳି ଉପାସରେ ରହୁଛନ୍ତି। ସାହି ପଡ଼ିଶା ଯାହା କିଛି ଖାଇବାକୁ ଦେଲେ ତହିଁରେ ପେଟ ପୁରୁଛି। ସେହିପରି ସରକାରଙ୍କ ଭତ୍ତା ଟଙ୍କା କେଇଟା ପାଇଁ କସରତ କରିବାକୁ ପଡୁଛି। ଘରେ ପେନ୍ସନ୍ ଯୋଗା ଦିଆଯାଉନଥିବା ବେଳେ ପ୍ରତି 2 ମାସରେ ଥରେ ପାପଡ଼ାହାଣ୍ଡି ବ୍ୟାଙ୍କକୁ ଧାଉଁଛନ୍ତି ସେହି ମହିଳା। ଯିବା ଆସିବାରେ ପଡ଼ିଯାଉଛି 10 କିଲୋମିଟର। ଟାଇଁ ଟାଇଁ ଖରାରେ ସାଥ ଦେଉନି ଦୁର୍ବଳ ଶରୀର। 2-4 ଥର ଗୋଡ଼ ଲମ୍ବାଇ ବସି ପଡୁଛନ୍ତି ରାସ୍ତାରେ। ଅନେକ ସମୟରେ ବ୍ୟାଙ୍କକୁ ଯାଇ ନିରାଶ ହୋଇ ଖାଲି ହାତରେ ଫେରୁଛନ୍ତି। ସେତିକିରେ ତାଙ୍କ କଷ୍ଟ ସରିନି। ସରକାରଙ୍କ 5 କେଜି ଚାଉଳ ପାଇଁ ବି ତାଙ୍କୁ ଯିବାକୁ ପଡୁଛି 10 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟ ଭତ୍ତା ଟଙ୍କା ଆଣିବାକୁ। ହିତାଧିକାରୀଙ୍କ ଜମା ଖାତାକୁ ସିଧାସଳଖ ଦେଇ ସରକାର ସ୍ୱଚ୍ଛତାର ପରିଚୟ ଦେଇଥିଲେ ବି ଜଳେନ୍ଦ୍ରୀଙ୍କ ଭଳି ଅସହାୟ ବୃଦ୍ଧା ଏଥିଲାଗି ନାକେ ଦମ୍ ହେଉଛନ୍ତି। ଏଭଳି ବୃଦ୍ଧାଙ୍କୁ ଘରେ ଆଣି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷରେ ଚଳିତ ମାସଠାରୁ ବୃଦ୍ଧାଙ୍କୁ ତାଙ୍କ ଘରେ ନେଇ ଭତ୍ତା ଓ ରାସନ ଦେବା ବ୍ୟବସ୍ଥା କରିବା ନେଇ ପ୍ରକାଶ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏହାସହ ଯଦି ବୃଦ୍ଧା ଜଳେନ୍ଦ୍ରୀ ଇଚ୍ଛା ପ୍ରକାଶ କଲେ ତାଙ୍କୁ ଜିଲ୍ଲାସ୍ତରୀୟ ବୃଦ୍ଧାଶ୍ରମରେ ନେଇ ରହିବେ ବୋଲି କହିଛନ୍ତି ବିଧାୟକ ମନୋହର ରନ୍ଧାରୀ। ଯଦି ବୃଦ୍ଧାଙ୍କୁ ତାଙ୍କ ଘରେ ନେଇ ସରକାରୀ ସହାୟତା ଯୋଗାଇ ଦେଲେ ସେ ଖୁସିରେ ରହିପାରିବେ ଓ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ। ରମେଶ କୁମାର ମେହତାଙ୍କ ରିପୋର୍ଟ, ଓଡ଼ିଶା A1 news.